ସଚିଦାନନ୍ଦ ରୂପାୟ ବିଶ୍ୱପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣଂ ବୟଂ ନମଃ। ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଡିଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୃତ୍ୟୁ ପରେ ଯମଦଣ୍ଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭକ୍ତବନ୍ଧୁ, ଆମେମାନେ ଆଲୋଚନା କରୁଥିଲେ ଯଦି ମଣିଷ ଜୁଆ ଖେଳେ ଯମପୁରରେ କି ଦଣ୍ଡ ପାଏ। ଭକ୍ତବନ୍ଧୁ, ତାର ହାତକୁ କାଟି ଦିଆଯାଏ, ଅନେକ ବର୍ଷ ପର୍ଯ୍ୟନ୍ତ ତାକୁ ଏଇଭଳି କଷ୍ଟ ଦିଆଯାଏ ଆଉ ହାତ ପାଦ କାଟିଦେଇ ତାକୁ ପକାଇ ଦିଆଯାଏ ଆଉ ଯମଦୂତମାନେ ନିଷ୍ଠୁର ଭାବରେ ତାକୁ ପ୍ରହାର କରନ୍ତି। ତେଣୁ ଆପଣମାନେ ଏ କଥାକୁ ଶୁଣି ନିଶ୍ଚିନ୍ତ ସାବଧାନ ହେବେ। ଯେଉଁମାନେ ଜୁଆ ଖେଳୁଛନ୍ତି, ମଦ୍ୟପାନ କରୁଛନ୍ତି, ଜୀବ ହତ୍ୟା କରୁଛନ୍ତି, ସେମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓ ପଠାଇ ଆପଣମାନେ ନିଶ୍ଚିନ୍ତ ତାଙ୍କୁ ସତର୍କ କରାଇବେ, କାହିଁକିନା ମୃତ୍ୟୁ ପରେ ଯମଦଣ୍ଡ ଆପଣଙ୍କୁ ଭୋଗିବାକୁ ପଡ଼ିବ। ଭକ୍ତବନ୍ଧୁ, ଆଜି ଆଲୋଚନା କରିବା ଯେଉଁମାନେ ଦେବବୃକ୍ଷକୁ କାଟି ଦେଉଛନ୍ତି ସେମାନଙ୍କୁ କ'ଣ ଦଣ୍ଡ ମୃତ୍ୟୁ ପରେ ରହିଛି ଯମଲୋକରେ, ସେ କଥାକୁ ଆଲୋଚନା କରିବା। ଆପଣ କହିବେ, ଦେବବୃକ୍ଷ ଯଦି ଘର ପାଖରେ ବେଲ ବୃକ୍ଷଟିଏ ଅଛି, ଯଦି ଓସ୍ତ ବୃକ୍ଷଟିଏ ଅଛି, ବରଗଛଟିଏ ଅଛି, ଆଉ ଯଦି ତୁଳସୀ ବୃକ୍ଷ ବାରମ୍ବାର ହେଉଛି, ତାକୁ ଉପାଡ଼ିକି ଫୋପାଡ଼ି ଦିଅନ୍ତୁ ନାହିଁ। ବରଂ ଯଦି ଆପଣଙ୍କର ସେ ଅସୁବିଧା ସ୍ଥାନରେ ଅଛି, ଯେଉଁଠି ଆପଣଙ୍କର ଧର ଗାଧୁଆ ଜଳ ପଡ଼ୁଛି ଦେବବୃକ୍ଷ ଉପରେ, ସେ ସ୍ଥାନ ନେଇ ଅନ୍ୟତ୍ର ରୋପିବାକୁ ଚେଷ୍ଟା କରନ୍ତୁ। ଅନେକ ଜାଗାରେ ଆପଣ ଦେଖିଥିବେ ଘର ଉପରେ ମାଡ଼ିଥିବ କ'ଣ ନା ଓସ୍ତ ଗଛ, ତାକୁ ନିର୍ଦ୍ଦୟ ଭାବରେ କାଟି ଫୋପାଡ଼ି ନଷ୍ଟ କରିଦିଅନ୍ତୁ ନାହିଁ, ବରଂ ଅନ୍ୟତ୍ର ପୋତିବାର ବ୍ୟବସ୍ଥା କଲେ ଯଥେଷ୍ଟ ପୁଣ୍ୟ ଆପଣମାନଙ୍କୁ ମିଳେ। ଆଉ ଶନିବାର ଯେଉଁମାନେ ଓସ୍ତ ବୃକ୍ଷରେ ତ ପାଣି ଦିଅନ୍ତି, ସେମାନଙ୍କର ଅସାଧ୍ୟ ରୋଗ ଭଲ ହେଇଯାଏ। ତେଣୁ ଆପଣ ଚେଷ୍ଟା କରିବେ ଦେବବୃକ୍ଷକୁ କେବେ କାଟି ନଷ୍ଟ କରିଦିଅନ୍ତୁ। ଏମିତି ମଧ୍ୟ ଶାସ୍ତ୍ର ବାରଣ କରାଯାଇଛି। ଦେବବୃକ୍ଷକୁ କାଟି ଅନେକ ଲୋକ ଆଗରୁ ଯେତେବେଳେ ଗ୍ୟାସ୍ ବ୍ୟବହାର ନଥିଲେ, ଚୁଲିରେ ନିଆଁରେ ତାକୁ ପୋଡ଼ି ରୋଷେଇ କରୁଥିଲେ, କିନ୍ତୁ ସେ ବୃକ୍ଷକୁ କାଟିବାର ନିଷେଧ କରାଯାଇଛି। ତୁଳସୀ ଲଗାଇ ନଦେବେ ପାଣି, ପିତାମାତାଙ୍କୁ ନ ପୋଷିବେ ପ୍ରାଣୀ, ମହାପୁରୁଷ ଲେଖିଥିଲେ। ଆଉ ଆଜି କଳିଯୁଗରେ ତୁଳସୀ ବୃକ୍ଷର ଉପୁଡ଼ା ଚାଲିଛି। ଯେଉଁ ନିର୍ଦ୍ଦୟ ଗୁଡ଼ିକ ତୁଳସୀ ଗଛ ଉପାଡ଼ି ଫୋପାଡ଼ି ଦିଅନ୍ତି, ସେମାନଙ୍କର ମୃତ୍ୟୁ କାଳରେ ଯମଦଣ୍ଡ କ'ଣ ମିଳେ? ବେଲ ଗଛ ଯେଉଁମାନେ ଉପାଡ଼ି ଫୋପାଡ଼ି ଦିଅନ୍ତି, ଗଛ ଆଣି ଦିଅନ୍ତି, ସେମାନଙ୍କୁ କ'ଣ ଦଣ୍ଡ ମିଳେ? ଆମେମାନେ ସେଇ କଥାକୁ ଆଲୋଚନା କରିବା। କ'ଣ କରିବେ? କହିଲେ, ପ୍ରହାର କରିବେ ଦୂତେ ଅନ୍ତକାଳେ ରୋଷେ, ତାହାକୁ ଦଣ୍ଡିବ ଯମ ବାନ୍ଧି କାଳ ପାଶେ। କହିଲେ କାଳ ଫାଶରେ ତାକୁ ବାନ୍ଧି ପକେଇବ ଯମଦୂତମାନେ। ଆଉ ଅନ୍ତକାଳରେ ଅତ୍ୟଧିକ ରୋଷ ହୋଇ, ଏଇ ପଦ ଲେଖା ହେଇଛି ଅତି ସୁନ୍ଦର ଭାବରେ। କହିଲେ ତାହାକୁ ଦଣ୍ଡିବ ଯମ ବାନ୍ଧି କାଳ ଫାଶେ, ପ୍ରହାର କରିବେ ଦୂତେ ଅନ୍ତକାଳ ରୋଷେ। ଅନ୍ତକାଳରେ ତାକୁ ରୋଷ କରିକି ଅନେକ ତାକୁ ଯମଦଣ୍ଡ ଦେବେ। ଆଉ କ'ଣ କରିବେ? କହିଲେ ହସ୍ତପାଦ ତାହାର ଯେ କରିବେ ଛେଦନ, ଏହିପରି ପାପୀ ଜନ ହେବେ ହୀନିମାନ। କହିଲେ ଯମଦୂତମାନେ ତାକୁ ନେଇ ତାର ହସ୍ତପାଦକୁ ଛେଦନ କରିବେ। ଯେମିତି ସେ ଗଛ କାଟିଥିବ, ଯମଦୂତମାନେ ତାକୁ କାଟିଦେବେ। ଶରୀରରୁ ମସ୍ତକ ଯେ ଅଲଗା କରିବେ, ତାହାକୁ ପୁଣି ନେଇଣ ଅଗ୍ନିରେ ପୋଡ଼ିବେ। କହିଲେ ସେ ମୁଣ୍ଡଟାକୁ ନେଇକି ଅଗ୍ନିରେ ପୋଡ଼ୁଥିବେ, ଆଉ କିନ୍ତୁ ତାର କୌଣସି ମାଲ କଷ୍ଟ ଦୂର ହେଉନଥିବ, କାହିଁକି ନା ମୃତ୍ୟୁ ପରେ ପରା ଯମଦଣ୍ଡ। ତେଣୁ ସେଇଭଳି ଭାବରେ ଯେଉଁମାନେ ଦେବବୃକ୍ଷକୁ ଏଇଭଳି ଫୋପାଡ଼ି ଦେଉଛନ୍ତି, କାଟି ଦେଉଛନ୍ତି, ନଷ୍ଟ କରିଦେଉଛନ୍ତି, ସେମାନେ ଏଇଭଳି ଦଣ୍ଡ ପ୍ରାପ୍ତି କରିବେ। ତେଣୁ ମଧ୍ୟ କୁହାଯାଇଛି। ତେଣୁ ଆପଣମାନେ ଯଦି ଅଜ୍ଞାତବଶତଃ ଏଇଭଳି ଭାବରେ ଆପଣ ଭୁଲ କରିଦେଇଛନ୍ତି, ତୁଳସୀ ବୃକ୍ଷ ନଷ୍ଟ କରିଛନ୍ତି, ବିଲ୍ୱ ବୃକ୍ଷ ନଷ୍ଟ କରିଛନ୍ତି, ଅଶ୍ୱତ୍ଥ ବୃକ୍ଷ ନଷ୍ଟ କରିଛନ୍ତି, ତାର ମଧ୍ୟ ପ୍ରାୟଶ୍ଚିତ କରାଯାଇଛି। କିଭଳି ଭାବରେ ଆପଣ ପ୍ରାୟଶ୍ଚିତ କରିପାରିବେ, ଆପଣ ମନେ ରଖିଥାନ୍ତୁ। ପ୍ରାୟଶ୍ଚିତ କ'ଣ କରିବେ, ବଡ଼ ସୁନ୍ଦର ଭାବରେ ମଧ୍ୟ ସେ କଥା କହିଲେ, ଶ୍ରୀହରିଙ୍କ ପାଦ ପଦ୍ମ କର ସ୍ମରଣ, ପୁଣି ଶ୍ରବଣ କର ପୁରାଣ ବଚନ। ଭାଗବତ ଗୀତା ଶ୍ରବଣ କରିବେ। ଆଉ ସେଭଳି କର୍ମ ଆପଣଙ୍କ ଦ୍ୱାରା ନ ହେଉ, ଶ୍ରୀହରିଙ୍କୁ ସ୍ମରଣ କରିବେ। କରିବେ ଯେ ମହାମନ୍ତ୍ର ନାମର କୀର୍ତ୍ତନ, ପାପ ରାଶି ପାପୀଙ୍କର ହେବ ତ ଦହନ। କହିଲେ ପାପ ରାଶି ପାପୀଙ୍କର ଦହନ ହେବ ଯେତେବେଳେ ଶ୍ରୀହରିଙ୍କର ନାମ ସଂକୀର୍ତ୍ତନ ଆପଣମାନେ କରିବେ। ଯଦି ଆପଣ ଦେବବୃକ୍ଷକୁ ଛେଦନ କରିଛନ୍ତି, ଆପଣ ଏଇଭଳି ଭାବରେ ମହାପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନ କରିବେ। ଆଉ ଭକ୍ତବନ୍ଧୁ, ଯେଉଁମାନେ ମଧ୍ୟ ସାବଧାନ, ଆପଣମାନଙ୍କୁ ଗଛ ଭଳି ନିଜର କିଏ ହେବ, ଯେଉଁମାନେ ଗଛ କାଟି ଦେଉଛ ନିଜର ସୁଖ ସୁବିଧା ଫର୍ଣ୍ଣିଚର କରିବା ପାଇଁ, ଜୀବନ ଭିତରେ ସବୁଠୁ ପରମ ଦୟାଳୁ ଯଦି କେହି ସଂସାର ଭିତରେ ଥାନ୍ତି, ଆପଣ କହିବେ ଈଶ୍ୱରଙ୍କ ଠାରୁ ପରମ ଦୟାଳୁ କେହି ନାହାନ୍ତି।
ଈଶ୍ୱରଙ୍କୁ ଆମେ ଦେଖିନେ, କିନ୍ତୁ ଈଶ୍ୱରଙ୍କର ଆଉ ଏକ ସ୍ୱରୂପ ହେଉଛି ବୃକ୍ଷ। ଯିଏ ଆଜ୍ଞା ଆପଣଙ୍କୁ କଷ୍ଟ ଦେବ, ଆପଣ ତାକୁ କିଛି ନହେଲେ ମଧ୍ୟ ଆପଣଙ୍କୁ ବାଡ଼େଇବା ଲୋକକୁ ଆପଣଙ୍କର ହାତ ଉଠିଯିବ ରାଗି। ହେଲେ ଦେଖିବେ ଆପଣ ଗୋଟିଏ ଗଛକୁ ଆପଣ କାଟୁଥିବେ, ଅଧା କଟିଯିବଣି, ହେଲେ କାଟୁଥିବା କରତିଆଙ୍କୁ ସେଇ ଗଛ ହିଁ ଛାଇ ଦେଉଥିବ। ଆଉ ସେଇ ଲୋକଟି ଛାଇରେ ବସି, ସେଇ ଗଛ ଛାଇରେ ବସିଥିବ। ଗଛ କେବେ ଛାଇ ଦେବାକୁ ମନା କରିବନି। କାହିଁକି ନା କହିବନି ଯେ ମୋ ଇଏ ତ ମୋତେ କାଟୁଛି, ମୁଁ ତାକୁ କାହିଁକି ଛାଇ ଦେବି। ବରଂ ଗଛ ଏତେ ଦୟାଳୁ, ସେ କାଟୁଥିବା ଲୋକକୁ ମଧ୍ୟ ଛାଇ ପ୍ରଦାନ କରେ। କାହିଁକି ନା ବୃକ୍ଷଠାରୁ ମହାନ ସଂସାର ଭିତରେ କେହି ନାହାନ୍ତି। ତେଣୁ ଆପଣଙ୍କୁ ନିବେଦନ କରିବି ଏ ଚ୍ୟାନେଲ ମାଧ୍ୟମରେ, ଯଦି ମଣିଷ ଯଦି ଗୋଟିଏ ବୃକ୍ଷଟିଏ ରୋପଣ କରେ ଜୀବନ ଭିତରେ, ସେ କେବେ ଭେଣ୍ଟିଲେଟରକୁ ଯାଏ ନା। କାହିଁକି ନା ବୃକ୍ଷ ହିଁ ପ୍ରକୃତ ଅମ୍ଳଜାନ ପ୍ରଦାନ କରେ ଆଉ ଅଙ୍ଗାରକାମ୍ଳକୁ ହରଣ କରେ। ଆପଣ ସମସ୍ତେ ଜାଣିଛନ୍ତି ଭକ୍ତବନ୍ଧୁ। ତେଣୁ ଆଜି ସେଇ ବୃକ୍ଷର ସୁରକ୍ଷା ପାଇଁ ଗୋଟିଏ ସଂହିତା ଲେଖିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ, ତାର ନାଁ ହେଉଛି ବଟ ସଂହିତା। କିନ୍ତୁ ଆମେ ତ ସବୁ ଭୁଲିଗଲେ। ବୃକ୍ଷକୁ ଯେଉଁଭଳି ଭାବରେ ଉପାଡ଼ି ଚାଲିଛେ, କାଟି ଚାଲିଛେ, ଫର୍ଣ୍ଣିଚର ବନେଇ ଚାଲିଛେ, ନିଜ ସୁଖ ସୁବିଧା ପାଇଁ ବନେଇ ଚାଲିଛେ। ଆଉ କିଛି ଦିନ ପରେ ମହାପୁରୁଷଙ୍କର ସେ ମାଳିକା ସତ୍ୟ ହେବ, ଆଉ ତାହା ସତ୍ୟ ହେଉଛି ଲୋକ ଅମ୍ଳଜାନ ଅଭାବରେ ଅନେକ ଲୋକ ମରିବେ। ଯାହା ଦିଲ୍ଲୀର ଘଟଣା ଆପଣ କିଛି ଦିନ ପୂର୍ବରୁ ଦେଖିଥିଲେ, ବାୟୁ କିଣା ହେଲା, ପବନ ଥଳି ଧରି ଆପଣ ବୁଲିବେ। କାହିଁକିନା ଯେଉଁଭଳି ଭାବରେ କଳକାରଖାନାର ଅଙ୍ଗାରକାମ୍ଳ ବୃଦ୍ଧି ଘଟୁଛି। ତେଣୁକରି ଆପଣ ଦେବବୃକ୍ଷକୁ ବିଲକୁଲ କାଟନ୍ତୁ ନାହିଁ। ଆଉ ଯଦି ଆପଣଙ୍କର କୌଣସି ଜାଗାରେ ବାଧ୍ୟତାମୂଳକ ତୁଳସୀ ବୃକ୍ଷ ପାଦ ବାଜୁଛି, ତାକୁ ଉଠେଇବାକୁ ପଡ଼ିବ, ଅନ୍ୟତ୍ର ତାକୁ ପୋତି ଦିଅନ୍ତୁ। ଆଉ ଜନ୍ମ ପାଣି କହିଲେ ପ୍ରଥମ ପାଣି ଦେଇକି ତାଙ୍କୁ ପ୍ରଣାମ କରନ୍ତୁ। ଓସ୍ତ ଗଛ, ବଟବୃକ୍ଷ ଅନ୍ୟତ୍ର ଯିଏ ସ୍ଥାପନ କରେ ବା ଅନ୍ୟତ୍ର ଯିଏ ରୋପଣ କରେ, ବଟବୃକ୍ଷ ଆଉ ଓସ୍ତ ବୃକ୍ଷକୁ ମିଳିତ ଭାବରେ ଯିଏ ରୋପଣ କରେ, ତା ଘରେ ସର୍ବଶୁଭ କର୍ମ ହୁଏ ଭକ୍ତବନ୍ଧୁ। ମଙ୍ଗଳ କର୍ମ ତା ଘରେ ଆରମ୍ଭ ହୁଏ। ଯଦି ଦୁରାରୋଗ୍ୟରେ କେହି ଜଣେ ପଡ଼ିଛନ୍ତି, ଆପଣ ବଟଓସ୍ତକୁ ମଧ୍ୟ ପୂଜା କଲେ ସେ ରୋଗ ମଧ୍ୟ ଭଲ ହେଇଯାଏ। ଇଏ ହେଉଛି ଆମ ବୃକ୍ଷର ମହିମା। ଆଉ କିନ୍ତୁ ଆମ୍ଭେମାନେ ବୃକ୍ଷକୁ କାଟି ଚାଲିଛେ। ପୁନଶ୍ଚ ମଧ୍ୟ କୁହାଯାଇଛି, ଏଇଭଳି ଭାବରେ ଯେଉଁମାନେ ଗଛ କାଟନ୍ତି ସେମାନେ ଯମପୁରରେ ମଧ୍ୟ ତାଙ୍କର ହସ୍ତପାଦକୁ କାଟିଦେଇ ତାକୁ ଭୂମିରେ କଚାଡ଼ି କଚାଡ଼ି ଯମଦୂତମାନେ ମାରନ୍ତି। ଭକ୍ତବନ୍ଧୁ, ଇଏ ମଧ୍ୟ କୁହାଯାଇଛି। ଆଉ ପୁନଶ୍ଚ ମଧ୍ୟ ଲେଖା ହେଇଛି, କହିଲେ କଳିଯୁଗରେ କହିଲେ ଯେଉଁମାନେ ବିଷ୍ଣୁ ନିନ୍ଦା କରନ୍ତି ଅଜ୍ଞାନେ, ଗୁରୁ ନିନ୍ଦା କରେ ଯେବେ ଯମ ଜନ ମୂଢ଼ ପଣେ, ଅଶେଷ ଦଣ୍ଡ ଲଭଇ ଲଭେ ବହୁ ଦୁଃଖ, ନିଜକୁ ବଡ଼ ବୋଲଇ ସେ ଜନ ମୂର୍ଖ। ଯିଏ ନିଜକୁ ବଡ଼ ବୋଲି ସବୁବେଳେ ଭାବେ ସେ ମୂର୍ଖ। ଅଶେଷ ଦଣ୍ଡ ଭୋଗ କରି ଯିଏ ବିଷ୍ଣୁ ନିନ୍ଦା ଗୁରୁ ନିନ୍ଦା କରେ। ଆଉ ପୁନଶ୍ଚ ମଧ୍ୟ କହିଲେ ଯମପୁରରେ ତାକୁ ନିଆଯାଏ, ଆଉ ତା ବେକରେ ଯିଏ ବିଷ୍ଣୁ ନିନ୍ଦା କରେ ଗୋଟିଏ ଦଉଡ଼ି ବାନ୍ଧି ଦେଇ ତାକୁ ଟଙ୍ଗେଇ ଦିଆଯାଏ। କିଛି ଦିନ ନୁହଁ, ଶହ ଶହ ବର୍ଷ ବେକରେ ଦଉଡ଼ି ଲାଗିଥିବ। ଏବେ ସିନା ଶରୀର ଥିବା ପ୍ରାଣ ଚାଲିଗଲା, କଷ୍ଟ ସରିଗଲା, କିନ୍ତୁ ଶରୀର ଯେତେବେଳେ ଛାଡ଼ି ଆପଣ ଯମପୁରରେ ଦଣ୍ଡ ଭୋଗନ୍ତି, ଏଠି ବିଷ୍ଣୁ ନିନ୍ଦା କରିଛନ୍ତି, ଗୁରୁ ନିନ୍ଦା କରିଛନ୍ତି, ବେକରେ ଦଉଡ଼ି ବାନ୍ଧିକି ଆପଣଙ୍କୁ ଯମଦୂତମାନେ ଟଙ୍ଗେଇ ଦେବେ। ଆଉ ଟଙ୍ଗେଇ ଦେଇ ସାରିଲା ପରେ ଗୋଟିଏ ଦିନ ନୁହଁ, ଦୁଇ ଦିନ ନୁହଁ, ଅନେକ ବର୍ଷ ଆପଣ ସେମିତି ଝୁଲିବା ଅବସ୍ଥାରେ ବେକରେ ଦଉଡ଼ି ଲାଗିଥିବ, କଷ୍ଟ ଭୋଗୁଥିବେ, ସେଇ ଅବସ୍ଥାରେ ଆପଣ ଥିବେ। ଆଉ ତାପରେ ଆପଣଙ୍କର ମୃତ୍ୟୁ ହେଉନଥିବ, କାହିଁକିନା ମୃତ୍ୟୁ ପରେ ଯମଦଣ୍ଡ କେବଳ କଷ୍ଟ ଭୋଗିବା ପାଇଁ ଯମଦୂତମାନେ ଶରୀର ପ୍ରଦାନ କରିଛନ୍ତି। ଶରୀର ନହେଲେ କ'ଣ କଷ୍ଟ ଭୋଗି ପାରିବେ? ଏଭଳି କଥା ମଧ୍ୟ ଲେଖା ହେଇଛି। ତେଣୁକରି ଆପଣମାନେ କ'ଣ କରିବେ? ଯଦି ପାପ କର୍ମର ପ୍ରାୟଶ୍ଚିତ କରିବା ପାଇଁ କରୁଛନ୍ତି, କହିଲେ ଧେନୁ ଦାନ କରନ୍ତି ଯେ ଯେଉଁ ପ୍ରାଣୀମାନେ, ଅଶେଷ ପାପ ତାଙ୍କର କ୍ଷୟ ହୁଏ ଜନେ। କହିଲେ ତାଙ୍କର ପାପ କ୍ଷୟ ହୋଇଯାଏ। ଯେଉଁମାନେ ଅଶେଷ ପାପ କରିଥିଲେ ମଧ୍ୟ ଯେଉଁମାନେ ଗୋମାତା ଦାନ କରନ୍ତି ଆଉ ଗୋମାତାଙ୍କର ସେବା କରନ୍ତି, ସେମାନଙ୍କର ମଧ୍ୟ କ'ଣ ହୁଏ ନା ପାପ କଟିଯାଏ। କହିଲେ ଆଉ ମଧ୍ୟ ଆଉ କେଉଁ ଜାଗାରେ ପାପ ହୁଏ? କହିଲେ ଧାର୍ମିକକୁ ନିନ୍ଦା କରେ କରି ଯୁକ୍ତି ତର୍କ, କପଟ ଧର୍ମ ଆଚରି ବୋଲାଏ ଧାର୍ମିକ। ଯେଉଁମାନେ ଧାର୍ମିକ ଲୋକକୁ କଷ୍ଟ ଦେଉନ, ସାବଧାନ ଜୀବନ ଭିତରେ। କାହିଁକି ନା ଆପଣ ସମସ୍ତେ ଜାଣିଛନ୍ତି ବଡ଼ ଲୋକିଆଙ୍କ ବଳ ଟଙ୍କା ପଇସା, ଧାର୍ମିକ ଈଶ୍ୱର ଭକ୍ତଙ୍କ ବଳ ହେଉଛି ଆଖିର ଲୁହ। ଯଦି ସେମାନଙ୍କ ଆଖିରୁ ଲୁହ ଗଡ଼ିଲା କ'ଣ ହୁଏ ନା, ଆଖିରୁ ଲୁହ ଗଡ଼ିଲେ ଧାର୍ମିକ ଲୋକଙ୍କର, ସାଧୁମାନଙ୍କର, ସନ୍ତମାନଙ୍କର ପରିବାର ଧ୍ୱଂସ ହେଇଯାଏ। ତେଣୁ ସେମାନେ କ'ଣ, ସେମାନେ ଦଣ୍ଡ ଭୋଗନ୍ତି ସାଧୁ ନିନ୍ଦା କରେ, ଧାର୍ମିକ ନିନ୍ଦା ଯେ କରେ ପଡ଼େ ନରକରେ। କହିଲେ।
କହିଲେ ଧାର୍ମିକ ଲୋକଙ୍କୁ ଯେଉଁମାନେ ନିନ୍ଦା କରେ, ସେମାନେ ଘୋର ନର୍କରେ ପଡ଼ନ୍ତି। ଆଉ ସେମାନଙ୍କୁ କିଭଳି ଦଣ୍ଡ ଭୋଗ କରିବାକୁ ପଡ଼େ? ସେମାନଙ୍କର ପେଟକୁ ଗୋଟିଏ ମୁନିଆ ଅସ୍ତ୍ରରେ ଫୁଟେଇ ଦିଆଯାଏ। କହିଲେ ଯେଉଁ ପେଟରେ ତୋର ଏତେ ଅହମିକା ରହିଥିଲା, ଯେଉଁ ପେଟରେ ତୁ କ'ଣ ପୂରେଇକି ରଖିଥିଲୁ ଅନ୍ୟର ନିନ୍ଦାକୁ, ସେଇ ପେଟକୁ ତାକୁ ଯମଦୂତମାନେ ଫୁଟେଇ ଦିଅନ୍ତି। ରକ୍ତ ବାହାରୁଥାଏ କିନ୍ତୁ ମୃତ୍ୟୁ ନାହିଁ, କାହିଁକି ନା ମୃତ୍ୟୁ ପରେ ଯମଦଣ୍ଡ। ଆଉ ହେ ସୁଧୀ ସଜ୍ଜନ, ତେଣୁ କୌଣସି ସାଧୁ ସନ୍ତଙ୍କ ବିଷୟରେ ନ ଜାଣି ଆପଣ ବିଲକୁଲ କରନ୍ତୁ ନାହିଁ। ସେ ସାଧୁ ଭଣ୍ଡ ଥିଲା, ସେ ଅମୁକ ଥିଲା, ସମୁକ ଥିଲା, ଟିଭିରୁ ଦେଖି ଆପଣ କହୁଛନ୍ତି ସେ ସାଧୁଟା ଭଣ୍ଡ ବୋଲି, କିନ୍ତୁ ଯେଉଁ ଲୋକ ପାଖରେ ତାଙ୍କୁ ଦେଖିଛନ୍ତି ସେ କହୁଛନ୍ତି ସେ ଭଣ୍ଡ ନୁହନ୍ତି, ସାଧୁ। ଆପଣ କାହା କଥା ବିଶ୍ୱାସ କରିବେ? ଟିଭି କଥା ବିଶ୍ୱାସ କରିବେ ନା ରିଏଲ୍ କଥା ବିଶ୍ୱାସ କରିବେ? ତେଣୁକରି ଯିଏ ଯାହାକୁ ଭଲ ପାଉଛି ପାଉ, ଯିଏ ଭଣ୍ଡ ହଉ ଯିଏ ସାଧୁ ହଉ, ଆପଣ କାହା ନିନ୍ଦା କାହା ପ୍ରଶଂସା କରନ୍ତୁ, ବରଂ ଗୋଟିଏ କଥା କରନ୍ତୁ, ଆପଣମାନେ କେବଳ ଭଗବତ ନାମ କୀର୍ତ୍ତନ କରନ୍ତୁ, ତାଙ୍କରି ଦେହରେ ମଜି ଯାଆନ୍ତୁ, ଯେଉଁଥିରେ ଆପଣଙ୍କୁ ସମୟ ମିଳିବନି କେଉଁ ନିନ୍ଦା ଶୁଣିବା ପାଇଁ, ପରଚର୍ଚ୍ଚା ଶୁଣିବା ପାଇଁ, ପର କଥା ଶୁଣିବା ପାଇଁ। ଏବେ ପରମାତ୍ମା କଥା ଶୁଣିବାକୁ କାହା ପାଖରେ ସମୟ ନାହିଁ, ପର କଥା ଶୁଣିବାକୁ ବେଶୀ ସମୟ। ତେଣୁ ଭକ୍ତବନ୍ଧୁ, ମଣିଷକୁ ଭଗବାନ ହାତ ଦୁଇଟା ଦେଇଛନ୍ତି, କାମ କିନ୍ତୁ ଗୋଟିଏ ଦେଇଛନ୍ତି କରିବା। ପାଦ ଦୁଇଟା ଦେଇଛନ୍ତି ଆଉ କାମ ଦେଇଛନ୍ତି ଗୋଟିଏ ଚାଲିବା। ଆଖି ଦୁଇଟା ଦେଇଛନ୍ତି, କାମ ଗୋଟିଏ ଦେଖିବା। ଆଉ କର୍ଣ୍ଣ ଦୁଇଟା, କାମ ଗୋଟିଏ କେବଳ ଶୁଣିବା। ନାସିକାରେ ଦୁଇଟା ପୁଡ଼ା, କେବଳ ଆଘ୍ରାଣ। କିନ୍ତୁ ପାଟି ଗୋଟିଏ ଦେଇଛନ୍ତି, କାମ ଦୁଇଟା ଦେଇଛନ୍ତି। କ'ଣ ଭାବୁଛନ୍ତି ଆପଣମାନେ? ଖାଇବା ଆଉ କଳି କରିବା ନା, ଏ ଦୁଇଟା କାମ ବିଲକୁଲ ନୁହେଁ। ଆପଣମାନେ ବିଚାର କରିବେ, ଗୋଟିଏ ହେଉଛି ଭଜନ ଆଉ ଗୋଟିଏ ହେଉଛି ଭୋଜନ। ପ୍ରଭୁଙ୍କର ଭଜନ କରନ୍ତୁ ଆଉ ଭୋଜନ ବି କରନ୍ତୁ, ଭଜନାନନ୍ଦୀ ହୁଅନ୍ତୁ, ଭୋଜନାନନ୍ଦୀ ହେଲେ ହୁଅନ୍ତୁ। ହେଲେ ଏବେ କଳିଯୁଗ ଲୋକ କେବଳ ଭୋଜନ ପ୍ରିୟ, ଭଜନ ପ୍ରିୟ ନୁହଁ। ସେଇଥିପାଇଁ ତ ବିଭିନ୍ନ ପ୍ରକାର ପାପ ଫଳ ସେମାନେ ଭୋଗନ୍ତି। ଯେଉଁ ପାପ କଲେ ମଧ୍ୟ ପ୍ରାୟଶ୍ଚିତ ହେଉଛି ପ୍ରଭୁଙ୍କ ନାମ। ମଣିଷ ସେ ପାପର ପ୍ରାୟଶ୍ଚିତ କରିବାକୁ ଚାହେଁ ନା, ଭଗବାନଙ୍କ ନାମ ଗୁଣ କୀର୍ତ୍ତନ କରିବାକୁ ଚାହେଁ ନା। ତେଣୁ ଧାର୍ମିକ ଲୋକଙ୍କୁ ଜମା ବି କଷ୍ଟ ଦିଅନ୍ତୁ ନା। ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଛଅଟି ବ ଆଖିରେ କେବେ ବି ଲୁହ ଦିଅନ୍ତୁ ନାହିଁ। ପ୍ରଥମ ବ ହେଉଛି ବାପା, ବାପାଙ୍କ ଆଖିରେ କେବେ ଲୁହ ଦିଅନ୍ତୁ ନାହିଁ। ଦ୍ୱିତୀୟ ବ ହେଉଛି ବୋଉ, ବୋଉ ଆଖିରେ କେବେ ବି ଲୁହ ଦିଅନ୍ତୁ ନାହିଁ। ଯେଉଁମାନେ ବାପା ବୋଉକୁ କନ୍ଦାନ୍ତି, ଯମପୁରରେ ତାଙ୍କର ଦଣ୍ଡ କ'ଣ? ଗରୁଡ଼ ପୁରାଣରେ ମଧ୍ୟ କୁହାଯାଇଛି। କହିଲେ ଯମପୁରରେ ଯେଉଁମାନେ ବାପା ମାଆଙ୍କୁ କନ୍ଦେଇ ଯମପୁରକୁ ଯାଇଥାନ୍ତି, ସେମାନଙ୍କୁ ଯମଦୂତମାନେ ଭିଡ଼ି କରି ନେଇ ଗୋଟେ ରଜୁ ଦ୍ୱାରେ ବାନ୍ଧି ଦିଅନ୍ତି। ଆଉ ଯେତେବେଳେ ବାନ୍ଧି ଦିଅନ୍ତି ସେତେବେଳେ କ'ଣ ହୁଏ ନା, ଗୋଟିଏ କରତ ଆଣି ତାକୁ ଶରୀରରୁ ମୁଣ୍ଡକୁ ଗଣ୍ଡିକୁ ଅଲଗା କରନ୍ତି, ଦୁଇ ପଟେ କାଟିବାକୁ ଲାଗନ୍ତି। କଷ୍ଟ ପାଏ ଆଉ ତାର ପୂର୍ବ ଚେତନାକୁ ମନେ ପକାଇ ଦିଅନ୍ତି, କ'ଣ ତୁ କରିଛୁ ନା, ବାପା ମାଆକୁ କଷ୍ଟ ଦେଇଛୁ ନା, ଏବେ କଷ୍ଟ ଭୋଗ। ମୁଣ୍ଡ ପିତୃ ଅଂଶ ଆଉ ଗଣ୍ଡି ମାତୃ ଅଂଶ, ଇଏ ଦୁଇଟାକ ଅଲଗା କରାଯାଉଛି, ତୋତେ କାଟିକି କଷ୍ଟ ଦିଆଯାଉଛି, ଦୁଇ ଜଣଙ୍କୁ କଷ୍ଟ ଦେଇଛୁ। ଆଉ ଯମପୁରରେ ଏଇ ଦଣ୍ଡ ସେ ଭୋଗି ଚାଲେ। ଭକ୍ତବନ୍ଧୁ, ନିର୍ଦ୍ଦୟ ଯମଦୂତ ଶୁଣନ୍ତି ନାହିଁ ତା କଥା, କାହିଁକି ନା ମୃତ୍ୟୁ ପରେ ଯମଦଣ୍ଡ। କହୁଥିଲି ଆପଣମାନଙ୍କୁ, ଛଅଟି ବ ଆଖିରେ ଲୁହ ଦେବେ ନା। ପ୍ରଥମ ବ ବାପା, ଦ୍ୱିତୀୟ ବ ବୋଉ, ତୃତୀୟ ବ ହେଉଛି ବ୍ରାହ୍ମଣ, ଚତୁର୍ଥ ବ ବୈଷ୍ଣବ, ପଞ୍ଚମ ବ ବାବାଜୀ, ଷଷ୍ଠ ବ ହେଉଛି ବିଧବା। ଏ ଛଅଟି ଆଖିରେ କେବେ ବି ଲୁହ ଦିଅନ୍ତୁ ନାହିଁ। ଆଉ ଆପଣମାନେ ଖୁସି ଦେବାକୁ ଚାହାନ୍ତୁ ଅନ୍ୟଙ୍କ ହୃଦୟରେ, କାହିଁକି ନା କଷ୍ଟ ଦିଅ ନାହିଁ ହୃଦୟ କାହାର, ହୃଦୟ ଅଟଇ ପ୍ରଭୁଙ୍କ ମନ୍ଦିର। ଆଜି ତ ସମୟ ହେଇଯାଇଛି, ଏଇଠି ବିରାମ ନେବା। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing। ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।